ନମସ୍କାର, ପିଙ୍କି ଆଣ୍ଡ ସ୍ମାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଦିନରେ ସମସ୍ତଙ୍କ ଘରେ, ପ୍ରାୟତଃ ସମସ୍ତଙ୍କ ଘରେ ଆଲମାରି ରହିଛି। ଏମିତି ବି ଘର ଅଛି ଯେଉଁ ଘରେ 3ରୁ 4ଟି ମଧ୍ୟ ଆଲମାରି ରହିଛି। ସାଧାରଣତଃ ଆମେ ଆଲମାରିରେ ନିଜର କପଡ଼ା, ସୁନା ଗହଣା, ଅଳଙ୍କାର, ତା ସହିତ ଟଙ୍କା ପଇସା ମଧ୍ୟ ରଖିଥାଉ। କିନ୍ତୁ ବେଳେବେଳେ ଏମିତି ଦେଖାଦେଇଥାଏ, ଆଲମାରିରେ ଟଙ୍କା ରହେ ନାହିଁ। ଯେତେ ଟଙ୍କା ଆସିଲେ ବି କୁଆଡ଼େ ଚାଲିଯାଏ। ଯେମିତି ଲାଗେ ମା ଲକ୍ଷ୍ମୀ କ୍ରୋଧିତ ହେଇଛନ୍ତି ଆଉ ଆମର ସବୁ ଉଭେଇ ଯାଉଛି। ଆଲମାରି ଉପରେ ଆସନ୍ତୁ ରଖିବା ଏପରି ଜିନିଷ, ଧନଲକ୍ଷ୍ମୀ ଆଲମାରି ଉପରକୁ ଆକର୍ଷିତ ହୋଇ ଆସିବେ। ଆମେ ସାଧାରଣତଃ ଟଙ୍କା ପଇସା ଆଲମାରିର ଟ୍ରେଜେରୀରେ ରଖିଥାଉ। ଏଇ ଭିଡ଼ିଓରେ ଆଲମାରି ବେଡ଼ରୁମ୍ର କେଉଁ ଦିଗରେ ରଖିବା ଆଉ ତା ଉପରେ କ'ଣ ରଖିଲେ ଧନଲକ୍ଷ୍ମୀ ଆକୃଷ୍ଟ ହୋଇ ଆସିବେ, ଆଜି ମୁଁ କହିବି ଆପଣମାନଙ୍କୁ। ବାସ୍ତୁ ଅନୁସାରେ ଆଲମାରି ଯେଉଁଠି ରହିଛି, ବାସ୍ତୁ ଅନୁସାରେ ଆଲମାରି ଯେଉଁଠି ରହିଛି ତାହା କାନ୍ଥଠାରୁ 3 ଫୁଟ ବ୍ୟବଧାନରେ ରହିବା ଉଚିତ। ତାମାନେ କାନ୍ଥଠାରୁ 3 ଫୁଟ ଦୂରରେ ରହିବା ଉଚିତ। ଆମେ କ'ଣ କରୁଛେ, କାନ୍ଥରେ ଆଲମାରିକୁ ଲଗେଇକି ରଖିଦେଉଛେ ଆଉ ଟିକେ ବି ଫାଙ୍କା ରଖୁନାହାନ୍ତି। ଏହାଦ୍ୱାରା କ'ଣ ହେଉଛି ନା, ଯେତେବେଳେ ଆମେ ଆଲମାରିକୁ ସଫା କରୁଛେ ତା ପଛପଟକୁ ସଫା କରିପାରୁନାହାନ୍ତି। ଯଦି ଆଲମାରି ପଛପଟେ ଅଳିଆ ରହେ ବା ବୁଢ଼ିଆଣୀ ବସା ଲାଗି ରହେ, ସେହି ଜାଗାକୁ ଧନଲକ୍ଷ୍ମୀ କଦାପି ଆସନ୍ତି ନାହିଁ। ଆଲମାରିର ଉପର ଭାଗକୁ କେହି ଏତେ ଧ୍ୟାନ ଦିଅନ୍ତି ନାହିଁ। ଆଲମାରି ଉପର ଭାଗରେ ଧୂଳି ଜମି ଯାଇଥାଏ, ତାକୁ ସଫା କରନ୍ତି ମଧ୍ୟ ନାହିଁ। ଏପରି କଦାପି କରନ୍ତୁ ନାହିଁ। ସବୁବେଳେ ଆଲମାରିର ଉପର ଭାଗକୁ ସଫା ରଖନ୍ତୁ। ଅନ୍ତତଃ ସପ୍ତାହକୁ ଥରେ ହେଲେ ବି ସଫା କରନ୍ତୁ। ଆଜି ମୁଁ ଏପରି ଏକ ଜିନିଷ କଥା କହିବି ଯାହାକୁ ଆପଣ ଆଲମାରି ଉପରେ ରଖିଲେ ଆଲମାରିକୁ ପ୍ରଚୁର ପରିମାଣରେ ଧନଲକ୍ଷ୍ମୀ ଆଗମନ କରିବେ। ଆଲମାରିକୁ ଦକ୍ଷିଣ ଦିଗରେ ରଖିବେ, କାରଣ କୁବେର ଲକ୍ଷ୍ମୀଙ୍କର ଦୃଷ୍ଟି ଦିଗ ହେଉଛି ଦକ୍ଷିଣ ଦିଗ। ଆଲମାରିର ଡୋର୍ ଉତ୍ତର ମୁଖା ହୋଇ ଖୋଲିବା ଉଚିତ ବାସ୍ତୁ ଅନୁସାରେ। ଆପଣ ଏବେ ଜାଣିବାକୁ ଆଗ୍ରହ ପ୍ରକାଶ କରିବେନି ସେଇ ଜିନିଷଟି କ'ଣ ଯାହା ଆମେ ଆଲମାରି ଉପରେ ରଖିବା। ବର୍ତ୍ତମାନ ମୁଁ ଡେରି ନକରି ଆପଣଙ୍କୁ କହିଦେଉଛି। ଆପଣ ପୂର୍ଣ୍ଣିମା ଦିନ ଗୋଟିଏ ପାନପତ୍ର ନିଅନ୍ତୁ। ସେଥିରେ 3ଟି ଗୁଜୁରାତି, 3ଟି ଲବଙ୍ଗ ଆଉ ଗୋଟିଏ ଡାଲଚିନି ରଖି ପାନପତ୍ରକୁ ପାନ ଭଳି ଭାଙ୍ଗି ଦିଅନ୍ତୁ। ଗୋଟିଏ ହଳଦିଆ କପଡ଼ା ଆଣନ୍ତୁ। ସେଇ ହଳଦିଆ କପଡ଼ାରେ ସେଇ ପାନଟିକୁ ବାନ୍ଧି ଆଲମାରି ଉପରେ ରଖିଦିଅନ୍ତୁ। ଗୋଟିଏ ଧୂପବତୀ ଜାଳି ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ସେହି ପୁଟଳିର ଚାରିପାଖ ତାକୁ ବୁଲେଇ ଦିଅନ୍ତୁ ଆଉ ସେଇ ଧୂପବତୀଟିକୁ ନେଇ ନିଜର ପୂଜା ଘରେ ଜାଳି ଦିଅନ୍ତୁ। ତାପରେ ସେଇ ପୁଟଳିଟିକୁ 27 ଦିନ ଯାଏ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଧୂପ ଦେଇ ରଖନ୍ତୁ। ଦେଖିବେ ଆଶ୍ଚର୍ଯ୍ୟଜନକ ଫଳ, ଧନଲକ୍ଷ୍ମୀ ପ୍ରଚୁର ପରିମାଣରେ ବର୍ଷା ହେବେ। ଯଦି ଆପଣଙ୍କର ଘରେ ଆଲମିରା ନାହିଁ ବା ଖାଲି ଟ୍ରେଜେରୀ ଅଛି ବା ଯେଉଁଠି ଆପଣ ପଇସା ସୁନା ଗହଣା ରଖୁଛନ୍ତି, ସେ ଜାଗାରେ ମଧ୍ୟ ଏହିପରି ଭାବେ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଦୟାକରି ଯାଇ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏହି ବିଷୟରେ ଯଦି ଡାଉଟ୍ ବା କିଛି କୋଶ୍ଚିନ୍ ଅଛି ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହିଲି, ନମସ୍କାର।